ରାୟଗଡ଼ା ସହରର କପିଳାସ ରୋଡ଼ରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ବି ରାଜୁ। ତାଙ୍କ ବୟସ ପାଖାପାଖି 25 ବର୍ଷ ହେବ। ଏ ଘଟଣାରେ ଜଡ଼ିତ ଅଭିଯୋଗରେ ଜଣେ ଯୁବକକୁ ପୋଲିସ ଅଟକ ରଖିଛି। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ରାଜୁଙ୍କର ଝଗଡ଼ା ହୋଇଥିଲା। ଅଟକ ଥିବା ଯୁବକଙ୍କ ବୟାନ ଅନୁସାରେ ପରକୀୟା ପ୍ରୀତି ଯୋଗୁଁ ଝଗଡ଼ା ସୃଷ୍ଟି ହୋଇଥିଲା। ଏହାପରେ କିଛି ଜଣ ମିଳିତ ଭାବେ ରାଜୁଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ରାଜୁଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟ କେଉଁମାନେ ଏହି ଘଟଣାରେ ଜଡ଼ିତ ଅଛନ୍ତି, ତାହା ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ। ବର୍ତ୍ତମାନ ଏହି ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି ରାୟଗଡ଼ା ପୋଲିସ।
କିଏ ଅନିଲ?
କେ ଅନିଲ, କିନ୍ତଲ ଅନିଲ।
ଆଚ୍ଛା, କ'ଣ ହେଇଛି ଘରେ? କ'ଣ ହେଇଛି ଯେ ଏକ୍ସପେକ୍ଟ କରିଛନ୍ତି? କ'ଣ ହେଇଛି ଘଟଣା? କିଏ ତାଙ୍କେ ଟିକେ କହିବେ ଆଜ୍ଞା।
ଆମର ମାମୁର ପୁଅ ଆଜ୍ଞା। ଆମେ ମାର୍କେଟ ଏରିଆ ଆମର। ଆମକୁ ସକାଳେ ଫୋନ୍ ଆସିଲା, ଆମର ଭଉଣୀ ଫୋନ୍ କରିଥିଲା, ଘରେ ପଡ଼ିକି ଅଛି ବୋଲି ଟିକେ ଦେଖନ୍ତୁ ଯାଇକି ବୋଲି କହିଥିଲେ। ଆମେ ଆସିଲା ବେଳକୁ କବାଟ ଖୋଲିକି କିଏ ମରେଇ ଦେଇଛି, ସେ ଆସିକି କବାଟ ଖୋଲିକି ଅଛି ଏଠି। ଆମେ ଆସିକି ଦେଖିଲା ବେଳକୁ ପିଲା ଖଟ ପାଖରେ ପଡ଼ିକି ଅଛି। ତାକୁ ପଚାରିଲାରୁ ଝଗଡ଼ା ଛୋଟଟା ହେଲା, ଆମେ ମାରିକି ଆଣିଦେଲୁ, ସେ ମରିଗଲା ବୋଲି କହୁଛି। ତା କ୍ଲିୟରରେ ଧରିକି ପଚାରିଲା ବେଳକୁ ସେ କହିଲା, ରାତି ଆମ ଘରେ ଥିଲା ସେ, ମୋର ମାଇକିନା ସହିତ ଥିଲା, ମୁଁ ଦେଖିଲି, ମୁଁ ମାରିଦେଲି। ଆମେ ମାରିକି ଆଣିକି ରଖିଦେଲାରୁ ସେ ଏକା ନିଜେ ମରିଲା ବୋଲି କହୁଛି।
ତା ନାଁ କ'ଣ ଯିଏ ଆଣିଥିଲା?
ତାର ନାଁ ସୀମାଚଳ ଆଜ୍ଞା।
ପୁରା ନା?
ପୁରା ନାଁ ଜାଣିନାହିଁ, ତାର ନାଁ ସୀମାଚଳ।
କୋଉଠି ରହୁଛି?
ମାର୍କେଟ ଏରିଆ କା ତାର ବି।
ଆଚ୍ଛା, ଆଉ କେତେ ଜଣ ଅଛନ୍ତି?
ଆଉ ଦୁଇ ଜଣ ଅଛନ୍ତି ପୁଣି, ତାଙ୍କର ନାଁ ଜାଣିନାହିଁ, ତାକୁ ଜାଣିଛି ଆମେ। ସେ ବ୍ରାହ୍ମଣ ସାହି କ'ଣ ଜଣ ପୁଣି, ପିଟଲା ସାହି କେ ଜଣ ପୁଣି, ତିନି ଜଣ ମିଶିକି ମାରିଛନ୍ତି।
ସୀମାଚଳ କୋଉଠୁ ରହିବା ପିଲା?
ସେ ମାର୍କେଟ ଏରିଆ ଅଟୋ ଚଲେଇବ ସେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।